ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଏନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ଗୁରୁଦାୟିତ୍ୱ। ଆତଙ୍କବାଦ ବିରୋଧୀ ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷତା କରିବ ଭାରତ, ସୂଚନା ଦେଲେ ଭାରତୀୟ ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ଭୟଙ୍କର ନିଆଁ। ତିହିଡ଼ି ବଜାରରେ ଅଗ୍ନିକାଣ୍ଡରେ ଜଳିଗଲା 10 ବଖରାରୁ ଅଧିକ ଦୋକାନ ଘର। ନିଆଁରେ ପୋଡ଼ିଗଲା ତିହିଡ଼ି ବଜାରରେ ଥିବା ହୋଟେଲ ଆଉ ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ସହିତ କିଛି ପରିବା ଦୋକାନ ଏହି ଅଗ୍ନିକାଣ୍ଡରେ ଜଳି ଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଦୋକାନଗୁଡ଼ିକ ବନ୍ଦ ଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିର ସୁଧାର ପାଇଁ ଆଜି ବରିଷ୍ଠ ଅର୍ଥନୀତିଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ। ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ କୋଭିଡ ଗାଇଡଲାଇନକୁ ପାଳନ କରି ଖୋଲିଛି ସ୍କୁଲ ଆଉ କଲେଜ। ସ୍କୁଲଗୁଡ଼ିକରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ହାତ ସାନିଟାଇଜେସନ କରିବା ଓ ସାମାଜିକ ଦୂରତା ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ସ୍କୁଲ ଖୋଲିବା ପୂର୍ବରୁ ବିଦ୍ୟାଳୟ ଓ କଲେଜ ଗୁଡ଼ିକରେ ଜୋରସୋରରେ ସାନିଟାଇଜେସନ କରାଯାଇଥିଲା। ଶ୍ରେଣୀଗୃହକୁ ସଫାସୁତୁରା କରାଯାଇଛି। ଛାତ୍ରଛାତ୍ରୀ ବସିବାକୁ ଥିବା ବେଞ୍ଚ ଡେସ୍କରେ ମଧ୍ୟ ସାନିଟାଇଜେସନ କରାଯାଇଛି। ସରକାରଙ୍କ ଅନୁମତି ପରେ ଖୋଲିଛି ବିଦ୍ୟାଳୟ ଓ କଲେଜ। 5 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଫି ଛାଡ଼କୁ ନେଇ ଖୁବ୍ ଶୀଘ୍ର ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତା ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟର ଗୁରୁତ୍ୱ। 6 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ବିଭିନ୍ନ ସିନେମା ହଲ୍ ଗୁଡ଼ିକ ଖୋଲିବ। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଭଳି ନିୟମକୁ ମାନିବାକୁ ଦର୍ଶକମାନଙ୍କୁ କୁହାଯାଇଛି। ହଲ୍ ଖୋଲିବା ପୂର୍ବରୁ ସିନେମା ହଲ୍ ଗୁଡ଼ିକୁ ସାନିଟାଇଜେସନ କରାଯାଇଛି। ଗୋଟିଏ ସିଟ୍ ଛାଡ଼ି ବସିବା ପାଇଁ ବ୍ୟବସ୍ଥା କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ସରକାର ଓ କୃଷକ ସଂଗଠନ ମଧ୍ୟରେ ବସିବ ଅଷ୍ଟମ ପର୍ଯ୍ୟାୟ ବୈଠକ। ଯଦି କିଛି ଫଳାଫଳ ନ ବାହାରେ, ତାହେଲେ ଜାନୁଆରୀ ମାସ 26 ତାରିଖରେ ଟ୍ରାକ୍ଟର ପ୍ୟାରେଡ୍ ହେବ ବୋଲି ସୂଚନା ରହିଛି। ଚେତାବନୀ ଦେଲେ କୃଷକ ସଂଗଠନ। 8 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଅଭିନେତ୍ରୀ ଭାବରେ ଶିଳ୍ପା ଶିରୋଦକର କରୋନା ଟିକା ନେଇଛନ୍ତି। ଟିକା ନେବା ପରେ ସେ ତାଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିପାଇଁ ତାଙ୍କ ବାମ କାନ୍ଧରେ ଟିକା ନେଇଥିବା ଦେଖିବା ପାଇଁ ମିଳିଛି। ସେ ଦୁବାଇରେ ଥାଇ ଏ ଟିକା ନେଇଥିବା ଜଣାପଡ଼ିଛି। ଟିକା ନେବା ପରେ ସେ ଦୁବାଇ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଏସ୍ଆଇଟି ଦ୍ୱାରା ଗିରଫ ନାବାଳକ ଅଭିଯୁକ୍ତଙ୍କୁ ଆଜି ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କଲା ଏସ୍ଆଇଟି। ଅଭିଯୁକ୍ତର ନାର୍କୋ ଟେଷ୍ଟ ନିମନ୍ତେ ଏସ୍ଆଇଟି ଆବେଦନ କରିଥିବା ବେଳେ ଆଜି ଶୁଣାଣି ହେବ ବୋଲି ତାର ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ବ୍ରାହ୍ମଣଙ୍କ ସଂଖ୍ୟା କମିଯାଉଛି। ଏବେ ଏହି ସଂଖ୍ୟାକୁ ବଢ଼ାଇବା ପାଇଁ ଆରମ୍ଭ ହୋଇଛି ସରକାରୀ ଯୋଜନା। ଗରିବ ବ୍ରାହ୍ମଣଙ୍କୁ ବିବାହ କଲେ ଦେଖି 3 ଲକ୍ଷ ଟଙ୍କା ଝିଅକୁ ମିଳିବ ବୋଲି ସୂଚନା ରହିଛି। ସରକାର ଏହି ଟଙ୍କା ଦେବେ, ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଛି। ଏ ସ୍କିମ୍ର ନାମ ରହିଛି ଅରୁନ୍ଧତୀ ଯୋଜନା। ଏଥିପାଇଁ କର୍ଣ୍ଣାଟକ ସରକାର ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଆନ୍ଧ୍ରପ୍ରଦେଶର ଅମରାବତୀ ନୂଆ ବର୍ଷରେ ଗୋଟିଏ ଗାଁର 200 ଲୋକଙ୍କ ଆକାଉଣ୍ଟରେ 13,000ରୁ 15,000 ଟଙ୍କା ଡିପୋଜିଟ୍ ହୋଇଛି। ଗାଁ ଲୋକମାନେ ଏଟିଏମ୍ରୁ ବାରମ୍ବାର ପଇସା ଉଠାଇବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ତ ତେବେ କିଏ ପଠାଇଛି ଏ ଟଙ୍କା କିଛି ଜଣାପଡ଼ୁନି। ହେଲେ ଛାନଭିନ ପରେ ସ୍ପଷ୍ଟ ହୋଇଛି ଯେ ଏହି ପଇସା କୌଣସି ସରକାରୀ ଯୋଜନାର ଟଙ୍କା ନୁହେଁ। ତ ପଇସା ଡିପୋଜିଟ୍ ହୋଇଛି, ପୁଣି କାଳେ କଟିଯିବ ଭାବି ଗାଁ ଲୋକମାନେ ଏଟିଏମ୍ରୁ ପଇସା ଉଠାଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ପଇସା କିଏ ପଠେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏମିତି ଖବର ଆନ୍ଧ୍ରପ୍ରଦେଶରେ ଦେଖିବା ପାଇଁ ମିଳିଛି। 12 ନମ୍ବର ଅପଡେଟ୍ ରହିଛି, ହ୍ରାସ ପାଉଥିବା କୋଭିଡ-19 ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଆଉ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନଗୁଡ଼ିକ ଜାନୁଆରୀ ମାସ 11 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପୌରାଞ୍ଚଳରେ ଟିକାକରଣ ପୂର୍ବାଭ୍ୟାସ କରାଯାଉଛି। ରାଜ୍ୟର 110ଟି ସ୍ଥାନରେ କୋଭିଡ ଟିକାର ଡ୍ରାଏ ରନ୍ ଚାଲିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
14 ନମ୍ବର ଅପଡେଟ୍ ରହିଛି, ପୁଣି ଚର୍ଚ୍ଚାକୁ ଆସିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଗତ କିଛି ଦିନ ପୂର୍ବରୁ ରଙ୍ଗବତୀ ଏବଂ ନିଶା ନିବାରଣ ଉପରେ ଗୀତ ଗାଇ ସେ ଚର୍ଚ୍ଚାକୁ ଆସିଥିଲେ। ଏପରିକି ରଙ୍ଗବତୀର ମ୍ୟୁଜିକ୍ ଭିଡ଼ିଓରେ ତାଙ୍କର ଆବିର୍ଭାବ ବେଶ ମନୋରଞ୍ଜନ ଯୋଗାଇଥିଲା। ଗୁରୁବାର ତାଙ୍କୁ ରାମ ବେଶରେ ଦେଖିବା ପାଇଁ ମିଳିଥିଲା। ଖୋର୍ଦ୍ଧାର ବରୁଣେଇର ସୁଟିଂ ଚାଲିଥିବା ବେଳେ ନିଶା ନିବାରଣ ସମ୍ପର୍କିତ ସଙ୍ଗୀତ ଭିଡ଼ିଓ ସୋନା ବାପାରେ ସେ ପୂର୍ବରୁ କଣ୍ଠଦାନ କରିଥିବା ବେଳେ ଆଜି ଏହାର ଭିଡ଼ିଓ ସୁଟିଂ ହୋଇଥିଲା। ଯୁବପିଢ଼ିଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏପରି ସଙ୍ଗୀତ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ଅଭିନୟ କରି ସୁର ବେଶ ଯାକି ଖୁସି ହୋଇଛନ୍ତି। ଆଜି ସୁଟିଂ ସମୟରେ ସୁରଙ୍କ ରାମ ଅବତାର ଦେଖିବା ନିମନ୍ତେ ବେଶ ଭିଡ଼ ଜମିଥିଲା ଦେଖିବା ପାଇଁ ମିଳିଛି। 15 ନମ୍ବର ଅପଡେଟ୍ ରହିଛି, ବିଏମ୍ସି ବିକିବ ଖତ। ଏଥିପାଇଁ ଆରମ୍ଭ ହୋଇଛି ମୋ ଖତ ଯୋଜନା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳର କ୍ଷୁଦ୍ର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରରେ ଆବର୍ଜନାରୁ ଖତ ଉତ୍ପାଦନ ହେଉଛି, ଯାହାକୁ ଏହାକୁ କିଣିବା ପାଇଁ କୃଷି, ଜଙ୍ଗଲ, ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଥିବା ବେଳେ ବିଏମ୍ସି ପ୍ରଥମେ ସର୍ବସାଧାରଣମାନଙ୍କୁ କିଣିବା ପାଇଁ ସୁଯୋଗ ଦେଇଛି। ଏଥିପାଇଁ ଶୁକ୍ରବାର ରାଜମହଲ ଛକରେ ବିଏମ୍ସି ପକ୍ଷରୁ ଖତ ବିକିବା କିଓସ୍କ ଉଦ୍ଘାଟନ ଯାକି ହୋଇଛି। ଲୋକମାନେ ଅର୍ଥ ଜମା କରି ଏଠାରୁ ଖତ ନେଇପାରିବେ। ସୁଲଭ ମୂଲ୍ୟରେ ଏହି ଜୈବିକ ଖତ ବିକ୍ରି ହେବ। ବିଏମ୍ସି ପକ୍ଷରୁ କୁହାଯାଇଛି, ସହରରେ ଲୋକମାନେ ଛାତ ଉପରେ ଉଦ୍ୟାନ କୃଷି କରି ବିଭିନ୍ନ ପ୍ରକାର ଫୁଲ ଆଉ ପନିପରିବା ଉତ୍ପାଦନ କରୁଛନ୍ତି। ଏଥିପାଇଁ ଲୋକଙ୍କର ଜୈବିକ ଖତ ଚାହିଦା ରହିଥିବା ସର୍ଭେରୁ ଜଣାପଡ଼ିଛି। ଯାକି କିଓସ୍କ ମାଧ୍ୟମରେ ଖତ ବିକାଯିବ। ଯଦି ବିକ୍ରି ନହେଲା, ତେବେ ଜଙ୍ଗଲ, କୃଷି ଉଦ୍ୟାନ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ବିକିବା ପାଇଁ ଖତ ଦିଆଯିବ ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 141 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 104 ଜଣ ରହିଛି। ତ ସେହିପରି ଆଜି 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଯୁବତୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଯାଜପୁର ସଦର ଥାନା ଅନ୍ତର୍ଗତ କେତକିଆ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ସମ୍ପୃକ୍ତ ଯୁବତୀ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବତୀ ହେଲେ ସ୍ଥାନୀୟ ବାରୁଅ ଗାଁର ବର୍ଷାରାଣୀ ଜେନା, ଯାହାଙ୍କର 17 ବର୍ଷ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖାଦେଇଛି। 19 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ସୁନା ଦର ଦିନକୁ ଦିନ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,850 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡେଟ୍ ରହିଛି, ଆଜି ପେଟ୍ରୋଲ ଆଉ ଡିଜେଲ ଦର କାଲି ତୁଳନାରେ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 54 ପଇସା ବଢ଼ିକି 84 ଟଙ୍କା 69 ପଇସା ରହିଥିବା ବେଳେ ସେପରି ଡିଜେଲ ଦାମ ଆପଣଙ୍କର ଲିଟର ପିଛା 52 ଟଙ୍କା ବଢ଼ିକି 80 ଟଙ୍କା 87 ପଇସା ହୋଇଛି। 21 ନମ୍ବର ଅପଡେଟ୍ ରହିଛି, ଶନିବାର ଠାରୁ ପିଜି ସ୍ପଟ୍ ନାମଲେଖା ଆବେଦନ 12ରେ ଶେଷ ଆଉ 15ରୁ ପ୍ରକାଶ ପାଇବ ମେଧା ତାଲିକା ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, କ୍ରିକେଟ ଇତିହାସରେ ପ୍ରଥମ ଘଟଣା, ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଲା ମହିଳା ଅମ୍ପାୟାର, ଚତୁର୍ଥ ଅମ୍ପାୟାର ଭାବେ ତୁଲାଉଛନ୍ତି ଦାୟିତ୍ୱ। 23 ନମ୍ବର ଅପଡେଟ୍ ରହିଛି, ମଧୁମେହୀ ବା ଡାଇବେଟିସ୍ ରୋଗୀମାନେ ସପ୍ତାହକୁ 3ରୁ 4 ଥର ନିମ୍ବପତ୍ର ଖାଇବା ଦ୍ୱାରା ମିଳିଥାଏ ଖୁବ୍ ଉପକାର ବୋଲି ଯାହାକି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, 9 ମାସ ପରେ ଆଜିଠାରୁ ରାଜ୍ୟରେ ଖୋଲିଲା ସ୍କୁଲ କ୍ଲାସରୁମ୍, ପୁଣି ଥରେ ଆରମ୍ଭ ହୋଇଛି ପାଠପଢ଼ା। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ସ୍କୁଲ ଖୋଲିଛି। ତ ଆଜି ପ୍ରଥମ ଦିନରେ ସ୍କୁଲ ପରିଦର୍ଶନ କରି ବ୍ୟବସ୍ଥା ଦେଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଯାହାକି ଆଜି ଗଣଶିକ୍ଷା ମନ୍ତ୍ରୀ ବିଜେପି ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ଆଉ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। ଏସ୍ଓପି ପାଳନ ନେଇ ଅନୁଧ୍ୟାନ କରିବା ସହିତ ପୁରା ବ୍ୟବସ୍ଥା ଦେଖିଥିଲେ ଗଣଶିକ୍ଷା ମନ୍ତ୍ରୀ। କୋଭିଡ କଟକଣା ଭିତରେ ପାଠପଢ଼ା ଚାଲିଛି। ଗୋଟିଏ ସେକ୍ସନରେ ସର୍ବାଧିକ 20ରୁ 25 ଜଣ ପିଲା ପଢ଼ୁଛନ୍ତି। ଅଧିକ ପିଲାଙ୍କ ପାଇଁ ଅଧିକ ସେକ୍ସନ କରାଯାଇଛି ବୋଲି ସୂଚନା ରହିଛି। ତାପରେ ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇ। କିଷାନ ଯୋଜନାରେ ଆପଣଙ୍କର ପୁଣି ମାର୍ଚ୍ଚ ମାସ ସୁଦ୍ଧା ଆଉ ଗୋଟେ କିସ୍ତି ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.